କେବିକେ କମିଶନର ନୃପରାଜ ସାହୁ ଆଜି ନନ୍ଦପୁର ବ୍ଲକ ପରିଦର୍ଶନ କରି ଫେରିଛନ୍ତି। ନନ୍ଦପୁର ବ୍ଲକ ପହଞ୍ଚିଲା ପରେ ନନ୍ଦପୁରର ଅଧିକାରୀଙ୍କ ସହ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ନନ୍ଦପୁର ତହସିଲଦାର ନରସିଂହ ଗଦିବା, ଏଇ ରମାକାନ୍ତ ସାହୁ ଏବଂ ବ୍ଲକର ସମସ୍ତ ଜେଇ, ଜିପିଟିଏ, ଜିପିଓ ବେଦାନ୍ତ କୁମାର ମାଝୀ, ବିଏଲ୍ସି ବିଚିତ୍ର କୁମାର ଜେନା, ସିଡିପିଓ ମୋନାଲିସା ଖେମୁଣ୍ଡୁ ସମସ୍ତେ ଯୋଗ ଦେଇଥିଲେ। ମନରେଗା ଯୋଜନାଠୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା ଉପରେ ଆଲୋଚନା ଓ ସମୀକ୍ଷା କରିଥିଲେ। ସେଇଠୁ ସିଧା ସେ ପହଞ୍ଚିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଣିନାୟକପୁଟ। ଗଣିନାୟକପୁଟ ପହଞ୍ଚିଲା ପରେ ପିଲାଙ୍କ ସହ ସିଧା ଇଣ୍ଟରାକ୍ସନ୍ କରିଥିଲେ। ପିଲାମାନେ କିପରି ଯାତାୟାତ କରୁଛନ୍ତି, ପାଠପଢ଼ାରେ କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ହେଉଛି, କିପରି ପାଠପଢ଼ା ଚାଲିଛି, ସେ ବିଷୟରେ ପଚାରି ବୁଝିଥିଲେ। ସେ 15 ମିନିଟ୍ ବିଦ୍ୟାଳୟରେ ଆଲୋଚନା ପରେ ସେଇଠୁ ସେ ସିଧା ଏକ ପୁଷ୍ଟିମୟ ଉତ୍ସବ, ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ପୁଷ୍ଟିମୟ ଉତ୍ସବ ନନ୍ଦପୁରଠାରେ କାର୍ଯ୍ୟକ୍ରମକୁ ସେ ଯୋଗ ଦେଇ ସେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲା ପରେ ଆସନ୍ତୁ ଶୁଣିବା ଏହି ଅବସରରେ ସେ କ'ଣ କହୁଛନ୍ତି। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆମେ ତ ଡାଇରେକ୍ଟର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭୁବନେଶ୍ୱରରୁ ଆସିଥିଲେ। ମୁଁ ତ ଜଏଣ୍ଟ ଆଡ଼ମିନିଷ୍ଟ୍ରେଟର କେବିକେ ଅଛି। ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖୁଥିଲୁ ଏବଂ ଆଜି ଆମକୁ ଗୋଟେ ସୁଯୋଗ ମିଳିଲା କି ଗାଁରେ ପୁଷ୍ଟି ମହୋତ୍ସବ ହେଉଛି ଓଏଲ୍ଏମ୍ ତରଫରୁ। ତେଣୁ ଆମେ ଆସିଲୁ, ମାଆମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ, ତାଙ୍କ ସହିତ ଆମର ଭାବ ବିନିମୟ ହେଲା। ଆମେ ଦେଖିଲୁ ବହୁତ ବଢ଼ିଆ ସଚେତନ ଅଛନ୍ତି ଏବଂ ଏଇ ଯେଉଁ ପୁଷ୍ଟି ମହୋତ୍ସବ ହେଉଛି, ନିଶ୍ଚିତ ଭାବରେ ଗାଁର ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବାରେ ବହୁତ ସହାୟକ ହେବ ଏବଂ ଏଇଭଳିଆ ଯଦି କରିବେ ଏବଂ ସମସ୍ତଙ୍କ ସହଯୋଗ ରହିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତେ ସ୍ୱାସ୍ଥ୍ୟବାନ ହେବେ। ମାଆମାନଙ୍କୁ ଆମେ ଏଇ ବାର୍ତ୍ତା ବି ଦେଇଛୁ ଏବଂ ତାଙ୍କ ପାଖରୁ ଆମେ ପ୍ରତ୍ୟୁତ୍ତର ବି ପାଇଛୁ।
ଆଉ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ?
ଆଦର୍ଶ ବିଦ୍ୟାଳୟ ଆମେ ଯାଇଥିଲୁ। ଆଦୌ ତ କୋଭିଡ଼ ପରେ ନୂଆ କରି ଖୋଲିଛି। 10th class ବର୍ତ୍ତମାନ ଚାଲିଛି। ସମସ୍ତ ଟିଚର ସେଠି ଉପସ୍ଥିତ ଅଛନ୍ତି ଏବଂ ସେଠିକାର ପରିବେଶଟା ବହୁତ ଭଲ ଅଛି, କିନ୍ତୁ ତାଙ୍କର କିଛି ଆବଶ୍ୟକତା ବି ରହିଛି, ଯେଉଁଟା ଆମେ ଲାଇବ୍ରେରୀ ରହିଛି, ଲ୍ୟାବୋରେଟୋରୀର କିଛି ପ୍ରୋବ୍ଲେମ୍ ରହିଛି।
ଲାଇବ୍ରେରୀ?
ତାଙ୍କର ଯେଉଁ ଜିନିଷ ଗୁଡ଼ା ସପ୍ଲାଏ ହେବା କଥା ଏପର୍ଯ୍ୟନ୍ତ କିଛି ହେଇନାହିଁ, କିନ୍ତୁ ଏବେ ସବୁ ଆରମ୍ଭ ହେବ। ଆମେ ସରକାରଙ୍କ ଦୃଷ୍ଟିଗୋଚର ବି କରିବୁ ଡିପାର୍ଟମେଣ୍ଟର। ଆଉ
ବ୍ଲକରେ ଯେଉଁ ସାର୍ ହେଲା ସାନିଟାଇଜେସନ୍ ହଉ କି ପାଣି ଜଳ ସମସ୍ୟା ଉପରେ କ'ଣ?
ଆମେ କରିଥିଲୁ ସାନିଟାଇଜ। ପାଣି ସମସ୍ୟା ତ ବିଶେଷ କିଛି ନାହିଁ। ଯେତିକି ପାଣି ସମସ୍ୟା ଥିଲା, ସେ 23-24ଟା ଗାଁରେ ପାଣି ସପ୍ଲାଏ ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ମେଗା ୱାଟର ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ଟେଣ୍ଡର ପ୍ରୋସେସ୍ରେ ଅଛି। ସେଇଟା ହେଇଗଲେ ସମସ୍ତ 23ଟା ଯାକ ଜିପିକୁ ପାଣି ସପ୍ଲାଏ ହେଇଯିବ ଏବଂ ସେଇଟା ବହୁତ ଜଲ୍ଦି କରାହେବ।
ଧନ୍ୟବାଦ।
Thank you.
ଜୀବିକା ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ପୁଷ୍ଟିମହ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ମାଆମାନଙ୍କ ଦ୍ୱାରା ଆୟୋଜନ ଏ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି। କିଶୋରୀ ବାଳିକା, ମା ଓ ଶିଶୁର ଶାରୀରିକ ଗଠନ ଓ ଯତ୍ନ ନେବା ପାଇଁ ଯେଉଁ ଆୟୋଜନ କରାଯାଇଥିବା ଯେଉଁ କାର୍ଯ୍ୟକ୍ରମକୁ, ଯେଉଁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା, ସେ ନେଇ ଖୁସି ବ୍ୟକ୍ତ ଓ ଧନ୍ୟବାଦ ଦେଇଛନ୍ତି। ତେବେ ମା ଓ ଶିଶୁର ସୁରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ଆଉ ଆଜି ଯେଉଁ ମାଆମାନେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ତା ଉଚ୍ଚ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ତେବେ ଏହି ଅବସରରେ ମାଆମାନେ ସେମାନଙ୍କୁ ମଧ୍ୟ ଉଚ୍ଚ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଓ ଡେମସା ନୃତ୍ୟରେ ପାଛୋଟି ନେଇଥିଲେ ସଭାମଣ୍ଡପକୁ। ନନ୍ଦପୁରରୁ କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।